ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ପ୍ରଜାକୋର୍ଟରେ ଶାନ୍ତିର ଶୁଣାଣି। ପ୍ରଜାକୋର୍ଟ ନିର୍ଦ୍ଦେଶରେ ଗୋଟିଏ ପରିବାରକୁ ନିଆଁପାଣି ବାସନ୍ଦ କରିଛନ୍ତି ଗାଁ ଲୋକ। ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗା ପଞ୍ଚାୟତର କୋଳଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ରଖିକିରି ସେଠୁ ମିଛରେ କହି ଠାକୁର କତିକି ଗଲେ, ଗୁଣି ପାଖକୁ। ଗୁଣି ପାଖକୁ ଗଲେ କି ତାଙ୍କର ମିଛରେ ଗୋଟେ ବର କଥା ହେଇଗଲା।
କିଛି ଦିନ ତଳେ ସାଧୁ ବ୍ରହ୍ମପୀଠ ମନ୍ଦିରକୁ ଘଣ୍ଟ ଘଣ୍ଟ ଚୋରି ହୋଇଥିଲା।
ସେଠୁ ଲାଇନ୍ କାଟିଦେଲେ, ତାରା ସବୁ ଚାରିପଟେ ପକେଇଦେଲେ।
ଏହି ଚୋରି ଘଟଣାରେ ଗାଁ ଲୋକ ଦିଲ୍ଲୀପ ବାରିଙ୍କର ପୁଅ ଜଟାଧାରୀ ବାରିଙ୍କୁ ସନ୍ଦେହ କରିଥିଲେ।
ସେ କଥା କହିଲେ
ଘଟଣାକୁ ନେଇ ଗାଁ ଲୋକ କାକଟପୁର ଗୁଣିଆ ନିକଟକୁ ମଧ୍ୟ ଯାଇଥିଲେ।
ଆଉ ଖଣ୍ଡେ ଖଣ୍ଡେ ସରିଲେ।
ସକାଳୁ ଫୋନ କରି ଡାକିକିରି ବୁଢ଼ାକୁ ଚାରିପଟେ ଜଗିକି।
ଗୁଣିଆ ଜଟାଧାରୀ ନାୟକଙ୍କ ନାଁ ଧରିବା ସହିତ ତାଙ୍କ ସହିତ 3 ଜଣ ସମ୍ପୃକ୍ତ ଥିବା କଥା କହିଥିଲେ। ଏହାପରେ ପ୍ରଜାକୋର୍ଟରେ ଜଟାଧାରୀଙ୍କୁ ଦଣ୍ଡ ଦିଆଯାଇଥିଲା।
ରାତିରେ ମୋ ସ୍ୱାମୀକି ଆସିକିରି ଡାକିଲେ, ସେ 2 ଜଣ ଆସି ଡାକିକିରି ନେଇକିରି ଗଲେ। ତ କହିଲେ, ତୋ ପୁଅ କୁଆଡ଼େ ନା କାହିଁ?
ଏ ବାବଦରେ ଆମେ ସମସ୍ତଙ୍କୁ ଜଣେଇଛୁ, ଥାନାରେ ଜଣେଇଲୁ, SP ସାର୍ଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, DCPOଙ୍କୁ ଜଣେଇଲୁ। ସମସ୍ତଙ୍କୁ ଜଣେଇବା ପରେ କେହି ବୁଝିଲେନି। ଏ ବାବଦରେ ଆମେ ଏଠି ଚଳିବା ଆମକୁ ବଡ଼ କଷ୍ଟ ହେଉଛି ଚଳିବା ପାଇଁ। ଇଲେକ୍ଟ୍ରିକ୍ ଲାଇନ୍ ବନ୍ଦ କଲେ, ନିଆଁ ପାଣି ଅଟକ, ଦୋକାନ ଯାକ ବନ୍ଦ, କ୍ଷୀର ଷ୍ଟୋରରେ ଦେଉଥିଲୁ, କ୍ଷୀର ଷ୍ଟୋର ବି ବନ୍ଦ। ଗୋଟିଏ ବୋଲିକିରି ପୁଅ ମୋର ସେ ଆଉ ଘରକୁ ଆସିପାରୁନି, ଯେତେବେଳେ ଆଉଛି ତାକୁ ଜଗିକିରି ବୋଉ ହୁଅନ୍ତି ମାରିବାକୁ।
ନିଆଁ ପାଣି ଅଟକ ହେଉଛି ତ ପୁଣି ଗାଁରେ ଚଳୁଛି କେମିତି? ମନ୍ଦିରକୁ ପୁରେଇ ଦିଆଯାଉ। ମନ୍ଦିରରେ ପୂଜା ହେବ, ସେ ତ ତା ମନକୁ ଯାଉନି। ମନ୍ଦିରକୁ ତାକୁ ବନ୍ଦ କରିବେ କାହିଁକି? ତାର କ'ଣ ସେଥିରେ ଭାଗ ନାହିଁ କି? ନାଇଁ, ଗ୍ରାମବାସୀ ତରଫରୁ ତାକୁ ବନ୍ଦ କରାଯାଇନି, ସେ ତା ମନକୁ ଆଭଏଡ଼ କରିକି ରହୁଛି।
ନିଆଁ ପାଣି ବାସନ୍ଦର ଏଇ ସିଷ୍ଟମ୍ ଆଜିକାଲି ଆଉ ନାହିଁ, କାରଣ ବଜାର ଘାଟ ଚାରିଆଡ଼େ ଅଛି, ବଜାର ଘାଟ ଚାରିଆଡ଼େ ହେଲାଣି। ତେଣୁ ଅଲ୍ ଯେତେ ଆମର ଯେଉଁ ଏମର୍ଜେନ୍ସି ସିଷ୍ଟମ୍ସ ଅଛି, ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଥିଲେ ତ 3 ମାସ ଭିତରେ ଜଣାପଡ଼ିଥାନ୍ତା। ସେମିତି ଲୋକାଲ୍ ପୋଲିସ ପାଖରେ କୌଣସି ରିପୋର୍ଟ ନାହିଁ ବୋଲି ମୋତେ IIC କହିଛନ୍ତି, but still IIC has been directed to inquire the matter.